ସଞ୍ଜୟ ଖାଇବାକୁ ଦିଏନି, 10 ଟଙ୍କା ଦେଇକି ଯିବ, ଉପାସ ବଇଥିବ, ଆଳୁ ସିଝା ଭାତ ଖାଇବ। ଖାଇବା ପିଇବା ଦେନି, ଖବର ଦିଏ ମୁଁ ଟଙ୍କା 2-3 ହଜାର ଲୁଚେଇକି ମୋ ଜ୍ୱାଇଁମାନଙ୍କୁ 2-3 ହଜାର ଲେଖା ଲୁଚେଇକି ଦିଏ, ମୋ ଝିଅ ଖାଏ।
କଟାମୁଣ୍ଡ ଘଟଣାରେ ଘଟଣାଟି ପର୍ଦ୍ଦାଫାଶ ହେଲା, ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଲେ। ଆଜି ସେମାନଙ୍କୁ ରିମାଣ୍ଡରେ ନିଆଯିବ। ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ଯାହା ଶୁଣାଯାଉଛି 3 ଦିନ ପାଇଁ ଆବେଦନ କରିବେ। ତେବେ ବଡ଼ କଥା ହେଉଛି, ସେମାନେ ପ୍ରଥମେ ନୃଶଂସ ଭାବରେ ତାଙ୍କୁ ଘରେ ତଣ୍ଟି ଚିପି ହତ୍ୟା କଲେ ଓଢ଼ଣୀରେ। ତାପରେ ଯୋଜନା ମୁତାବକ ଅଧ ଅନ୍ଧାରୁଆ ଦାସପୁରକୁ ନେଇଥିଲେ ଏବଂ ସେଠି ମୁଣ୍ଡଗଣ୍ଡି ଅଲଗା କରି ଅଲଗା ଜାଗାରେ ଫୋପାଡ଼ି ଦେଇଥିଲେ, ଯେମିତି ପ୍ରମାଣ ନଷ୍ଟ ହେବ, କେହି ଜାଣିପାରିବେନି। କିନ୍ତୁ ପୁଲିସ ଶେଷରେ ଅନ୍ଧାରରେ ବାଡ଼ି ବୁଲଉ ବୁଲଉ ସଫଳତା ପାଇଲା, ଅଭିଯୁକ୍ତମାନେ ଧରା ପଡ଼ିଲେ। ଏବେ ପୁରା ଘଟଣା ସାମ୍ନାକୁ ଆସିଛି। ଏବେ ଦେଖିବାର କଥା ହେଉଛି, କଟା ମୁଣ୍ଡକୁ ଚିହ୍ନଟ କରିବା ପାଇଁ ଅନେକ ପ୍ରକ୍ରିୟା ମଧ୍ୟ କରାଯିବ। ଏବେ ଆମ ସହିତ ଅଛନ୍ତି ପୁଷ୍ପଲତା, ଯାହାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ତାଙ୍କ ମା ଆମ ସହିତ ଅଛନ୍ତି, ମିନତୀ ପାତ୍ର। ଆମ ଦେଖୁଛନ୍ତି ଆପଣ, ଆମେ ସିଧା ଜାଣିବା ତାଙ୍କ ପାଖରୁ, କାରଣ ମିନତୀ ପାତ୍ର ଯିଏ ତାଙ୍କ ମା, ସିଏ ହିଁ ଥାନାକୁ ଯାଇ ଜଣାଇଥିଲେ ଏବଂ ତାପରେ ଖୁଲାସା ହେଇଥିଲା ଏ ମହିଳା ଜଣକ ଯେ କଟା ମୁଣ୍ଡର ମହିଳା ଜଣକ ହେଉଛନ୍ତି ପୁଷ୍ପଲତା ରାଉଳ ବୋଲି ଜଣାପଡ଼ିଥିଲା। ତେଣୁ ଇଏ ହିଁ ପ୍ରଥମ ବ୍ୟକ୍ତି, ତାଙ୍କ ମା, ଯିଏ ପ୍ରଥମେ ପୁଲିସକୁ ଜଣାଇଥିଲେ ଏବଂ ତାପରେ ଘଟଣାର ଖୁଲାସା ହେଇଥିଲା। ମାଉସୀ, କ'ଣ କହିବେ ଆପଣ? କ'ଣ ଦେଖିକି ଥାନାକୁ ଗଲେ ଏବଂ କ'ଣ ଜଣେଇଲେ?
ଏ ଶାଲଟା ଘୋଡ଼ିଆ ହେଇଥିଲା, ସେ ଶାଲଟା ତା ଦିହରେ କିଣିକି ହେଇଥିଲା। ଆଉ ସେ ଶାଲଟା ଦେଖିବାରୁ ତା ଝିଅ ଟାଟୁ ଚିହ୍ନଟା ଆମେ ଦେଖିଲୁ। ଟାଟୁ ଚିହ୍ନଟା ଦେଖିଛୁ, ଟାଟୁ ଚିହ୍ନଟା ଏମିତି ଗାର ଦିଆ ହେଇକି ଦିଆହେଇଥିଲା। ସେ ଟାଟୁ ଚିହ୍ନରେ ଆମେ ଚିହ୍ନିଲୁ ଆମ ଝିଅ ବୋଲି।
ଏଇଟା କେବେ ଦେଖିଲେ ଆପଣ?
ପେପର ଯେଉଁଦିନ ନେଇକି ଆଇଲି, ମୋର ତ ଆଉ ମନ ନାହିଁ।
ତାଙ୍କର ତ 4 ତାରିଖ ଦିନ ତାଙ୍କର ଡେଡ୍ ବଡି ମିଳିଲା ଏ ଅବସ୍ଥାରେ।
ହଁ,
ଆପଣ ଜାଣିଲେ କେବେଠୁ?
ନାଇଁ, ଯେଉଁଦିନ ଆଇଲି ସେଇଦିନ ପେପରରେ ପଢ଼ିକି ଜାଣିଲି ବା।
କ'ଣ ପଢ଼ିଲେ ଆପଣ? କ'ଣ ପଢ଼ିଲେ ପେପରରେ?
ଟାଟୁ ଚିହ୍ନ, ଆଉ ଟାଟୁ ଚିହ୍ନଟା ଯିଏ ଚିହ୍ନଟ କରିପାରିବ କରିବ।
ଆପଣ ସେ ସାଲରୁ ଆଉ ଟାଟୁରୁ ଜାଣିଦେଲେ ଆପଣଙ୍କ ଝିଅ ବୋଲି?
ଟାଟୁରୁ ଜାଣିଲି ମୋ ଝିଅ ବୋଲି।
କୋଉ ଥାନାକୁ ଆସିଲେ ତାପରେ?
ଚନ୍ଦକା ଥାନାକୁ ଆଇଲି।
କ'ଣ ଜଣେଇଲେ ଆଙ୍କୁ କ'ଣ?
ମୁଁ କହିଲି, ଆଜ୍ଞା, ସେ ପେପରଟା ମୁଁ ନେଇକି ଆଇଲି, ଆଜ୍ଞା, ମୋ ଝିଅ ଇଏ।
ଆଜ୍ଞା, ତାପରେ ଏମାନେ କ'ଣ କହିଲେ?
ଏମାନେ ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବର ଦେଲି, ଆଉ ଏମାନେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲେ, ମୋତେ ରଖିଲେ 4 ଦିନ। କହିଲେ ମୁଁ ରଖ, ରୁହ, ଆଉ ତମେ ନ୍ୟାୟ ପାଇବା ଦରକାର, ଯିଏ ଅଶାନ୍ତି ହେବ ଆଉ ତା ଆତ୍ମା ଶାନ୍ତି ପାଇବନି ଆଉ ପୋଲିସ ଆରେଷ୍ଟ ନ କଲେ, ଆଉ ଦଣ୍ଡ ନ ପାଇଲେ ପୋଲିସ ଆରେଷ୍ଟ କରୁନି। ମୋବାଇଲ ରଖି 4 ଦିନ ଅପେକ୍ଷା କର, ଆସାମୀ ଧରା ପଡ଼ିଲେ ଯାହା କରିବ।
ଏବେ କ'ଣ ଜାଣିଲେ କ'ଣ? ଏବେ ତ ସବୁ ଚିହ୍ନଟ ହେଇଗଲା ଇଏ ତାଙ୍କ ଝିଅ ବୋଲି, ଆପଣଙ୍କ ଝିଅ ବୋଲି।
ହଁ ହଁ
କେମିତି ତାକୁ କୋଉଭଳି ମାରିଛନ୍ତି ଆପଣ ଦେଖିଛନ୍ତି କି?
ହଁ
ସଞ୍ଜୟ ଧରା ପଡ଼ିଛି, ତାର ଗୋଟେ ସହଯୋଗୀ ଶ୍ରୀକାନ୍ତ ବା ଚନ୍ଦୁ ଧରା ପଡ଼ିଛି।
ହଁ।
କ'ଣ ଚାହୁଁଛନ୍ତି? ସଞ୍ଜୟ କାହିଁକି ତାକୁ ମାରିଲା ଏମିତି? କହୁଛନ୍ତି ବିବାହ ବିବାଦ, ମାନେ ସଞ୍ଜୟକୁ ତାଙ୍କୁ ଭଲ ପାଉଥିଲେ ଯେ ପୁଷ୍ପଲତା ଆଉ ଜଣକୁ ବାହା ହେଇଯିବାରୁ କୁଆଡ଼େ ରାଗିକି ସଞ୍ଜୟ ଏମିତି କରିଛି।
ସିଏ ମିଛ କଥା କହୁଛି, ତାକୁ ତ ଖାଇବା ପିଇବାକୁ ଦିଏନି। ଆଉ
କିଏ ଖାଇବାକୁ ପିଇବାକୁ ଦିଏ?
ସଞ୍ଜୟ ଖାଇବାକୁ ଦିଏନି, 10 ଟଙ୍କା ଦେଇକି ଯିବ, ଉପାସ ବଇଥିବ, ଆଳୁ ସିଝା ଭାତ ଖାଇବ। ଖାଇବା ପିଇବା ଦେନି, ଖବର ଦିଏ ମୁଁ ଟଙ୍କା 2-3 ହଜାର ଲୁଚେଇକି ମୋ ଜ୍ୱାଇଁମାନଙ୍କୁ 2-3 ହଜାର ଲେଖା ଲୁଚେଇକି ଦିଏ, ମୋ ଝିଅ ଖାଏ। ଆଉ ଘରେ ତ ମୁଁ ପୁରେଇଲିନି, ସେ ଏମିତିଆ କାମ କଲା ବୋଲି ମୁଁ ଘରେ ତାକୁ ପୁରେଇଲିନି। ଏମିତିଆ ବଦନାମ କଲେ କିଏ ପୁରେଇବ?
ଆଜ୍ଞା,
ଯୋଡ଼ାଏ ଛୁଆ ଛାଡ଼ିକି ତୁ ଗଲୁ ନା।
ସଞ୍ଜୟ ସହିତ କେବେଠାରୁ ସମ୍ପର୍କ ଆପଣଙ୍କ ଝିଅର, ଆଉ କେମିତି ସମ୍ପର୍କ ହେଲା?
କେବେଟା ମୁଁ ସେ କଥା କହିପାରିବିନି। ତାଙ୍କ ସମ୍ପର୍କରେ।
ପୁଷ୍ପଲତା ସଞ୍ଜୟକୁ କେବେଠୁ ଚିହ୍ନିଲେ କେମିତି? କ'ଣ ଆପଣଙ୍କ ଘରେ ଭଡ଼ା ରହୁଥିଲେ କେବେଠୁ?
ଭଡ଼ା ଥିଲେ ମୋ ଘରେ। ମୋ ଘରେ 8 ବର୍ଷ ଭଡ଼ା ଥିଲା, ତା ପିଲା ଛୁଆ ଧରିକି।
ସଞ୍ଜୟ ବାହା ହେଇଛି?
ହଁ,
ସିଏ ବାହା ହେବା ସତ୍ତ୍ୱେ କେମିତି ପୁଷ୍ପଲତାକୁ ଭଲ ପାଇଲେ କେମିତି?
କିଏ ଜାଣି କେମିତି ତା ଭିତରେ କ'ଣ ହେଲା, କିଏ ଜାଣିଲା।
ନା, ଏବେ ସଞ୍ଜୟ, ମୋର କହିବା କଥା, ଆପଣ ସଞ୍ଜୟ କୋଉଠି ରହିଲା ବେଳେ ଆପଣ ଚିହ୍ନିଲେ? ସଞ୍ଜୟ ଆପଣ ଯେତେବେଳେ କୋଉଠି ରହୁଥିଲେ, ଯେତେବେଳେ ସଞ୍ଜୟ ଆପଣଙ୍କ ପାଖରେ ରହୁଥିଲା ଧୀରୁକୁଟ ବସ୍ତିରେ
ଦୀର୍ଘୁଟି ବସ୍ତିରେ ସଞ୍ଜୟ ମୋରି ଘରେ ଭଡ଼ା ରହୁଥିଲା ବା।
ରହୁଥିଲା? କେତେ ବର୍ଷ ସଞ୍ଜୟ ଆପଣଙ୍କ ଘରେ ତା ପରିବାର ସହିତ ନା କ'ଣ?
ହଁ, 8 ବର୍ଷ ରହିଲା। ହଁ, ତା ପରିବାର ସହିତ।
ତ ପୁଷ୍ପଲତା ସେତେବେଳେ ବାହା ହେଇଥିଲେ, ତାପରେ କ'ଣ ହେଲା?
ହଁ, ବାହା ହେଇଥିଲା, ଯୋଡ଼ାଏ ଝିଅ ଥିଲେ, ଯୋଡ଼ାଏ ଝିଅ ଥିଲେ।
ପୁଷ୍ପଲତା କ'ଣ ସଞ୍ଜୟ ସହିତ ପଳେଇଲେ ଲୁଚିକି ନା କ'ଣ? ନା ନେଇକି ସଞ୍ଜୟ ନେଇକି ପଳେଇଲା?
ହଁ, ସିଏ ଗଲା କୁଆଡ଼େ ଗଲା, 2 ଦିନ ପରେ ଆଇଲା, ଫୋନ୍ କଲା, ମୁଁ ଘରକୁ ଯାଉଛି। ମୁଁ ତୁ 2 ଦିନ କୁଆଡ଼େ ଯାଇଥିଲୁ, ମୁଁ ତୋତେ ଘରେ ପୁରେଇବିନି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଦୋଷୀ ଦଣ୍ଡ ପାଉ, ଦଣ୍ଡ ପାଉ, ତାକୁ ଫାଶୀ ହେଇଯାଉ।
କୋଉ ଭଳିଆ ଦଣ୍ଡ ଆପଣ ଚାହୁଁଛନ୍ତି?
ମୋ ଆଉ ଡକ୍ୟୁମେଣ୍ଟ ସବୁ, ତାର ମ୍ୟାରେଜ୍ ସାର୍ଟିଫିକେଟ୍, ଛୁଆ ଯୋଡ଼ାଏ ଅଛନ୍ତି, ତାର ମ୍ୟାରେଜ୍ ସାର୍ଟିଫିକେଟ୍, ସ୍ୱାମୀର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ମାନେ ଯାବତୀୟ ଜିନିଷ ସେ ସବୁ ଘରୁ ନେଇଯାଇଛି।
ଏତେ ଦିନ ଆପଣ ଜାଣିପାରିଲେ, 3 ତାରିଖ ଦିନ ମାରିଲେ, 4 ତାରିଖ ଦିନ ଜଣା ପଡ଼ିଲା, ଆପଣ ଏତେ ଦିନ ଜାଣିପାରିଲେନି କେମିତି? ନା ଖବର ଜାଣିନଥିଲେ ନା ଆପଣଙ୍କ ଖବର ଆପଣଙ୍କୁ ପ୍ରଥମେ ଜଣେଇଲା କିଏ?
ଯେଉଁ ସୁଇଚ୍ ଅଫ୍ ହେଉଛି ଆମର ଇନ୍ଦିରା ଆବାସ ବାଲା, ଇନ୍ଦିରା ଆବାସ ରାଜୀବ ଯୋଜନା ନୁହଁ, ଘର ଆସିବ ବୋଲିକି ସେ ଆମ ସାହିର ଭଦ୍ରଲୋକ ଯିଏ ବୁଝାବୁଝି କରୁଛି, ସିଏ କହିଲା ପୁଷି ତ ସୁଇଚ୍ ଅଫ୍, ଆଉ ପୁଷି ମଲାଣି କି ହଜିଲାଣି, ଆଉ କାହିଁ ତାର ସୁଇଚ୍ ଅଫ୍, ଫୋନ୍ ସୁଇଚ୍ ଖୋଲୁନି।
ସେ କ'ଣ ଆପଣ ତାଙ୍କୁ ଫୋନ୍ କରନ୍ତି ନା ସିଏ ଆପଣଙ୍କୁ ଡେଲି କଲ୍ କରନ୍ତି?
ମୁଁ ତାକୁ ଫୋନ୍ କରେ, ସିଏ ଜମା ଫୋନ୍ କରେନି।
ହଁ, ତାପରେ ସେଇ ଲୋକଠୁ ଶୁଣିଲା ପରେ ଆପଣଙ୍କ ସନ୍ଦେହ ହେଲା?
ମୋର ସନ୍ଦେହ ହେଲା, ମୁଁ ଛୁଆଙ୍କୁ ଆସିକି କହିଲି, ସେ ଟାଟୁ ଚିହ୍ନଟା ଶାଲଟା ଦେଖି ଛୁଆ ସବୁ କାନ୍ଦିଲେ। ଆଉ ମୁଁ କହିଲି ହଁ, ସବୁ ଛୁଆ ତ ମୋର ପାଞ୍ଚଟା ଯାକ ନାତି ନାତୁଣୀ, ମୋ ବଡ଼ ଜ୍ୱାଇଁ, ମୋ ବଡ଼ ଝିଅ ସମସ୍ତେ କାନ୍ଦିବେ, ମୋ ବୋଉ, ସମସ୍ତେ କାନ୍ଦି ଉଠିଲୁ ଆମେ।
କାନ୍ଦିଲେ
ଆଉ
ସେ ସାଲ ଆଉ ଟାଟୁରୁ ଆପଣ ଜାଣିଦେଲେ?
ହଁ।
ଆଗରୁ ପୂର୍ବରୁ ଦେଖିନଥିଲେ?
ନା, ଆଗରୁ ଦେଖିନଥିଲି ମୁଁ ସେ ଚିହ୍ନ। ଗୋଟେ ବଡ଼ ଜ୍ୱାଇଁ ସକାଳୁ ସେଠୁ ନେଇକି ଆଇଲେ, ସେ ଯେଉଁ ନାଇଟ୍ଟା ମୁଁ ନିଜେ ସେ ବିକ୍ରି ଗଲାଠୁ କିଣି ଦେଇଥିଲି।
ଏବେ କ'ଣ ଆପଣ ଚାହୁଁଛନ୍ତି, କୋଉ ପ୍ରକାର ଦଣ୍ଡ ସେମାନଙ୍କୁ ଏତେ ବିଭତ୍ସ ଭାବରେ ଆପଣଙ୍କ?
ସିଏ ଦଣ୍ଡ ତାକୁ ଫାଶୀ, ଫାଶୀ ହଉ, ଫାଶୀ କରାଯାଉ। ଇଏ ତ ଖସିଯିବ, ଆଉ ରାତିରେ ମାରିଛି ଯେ ଖସିଯିବ, ଆଉ
କାହିଁକି ଫାଶୀ ତ ଆପଣଙ୍କ ତ ପ୍ରମାଣ ମିଳିଲାନି।
ଖସିଯିବ, ରାତିରେ ମର୍ଡ଼ର କରିଛି ସେଠି।
ଆପଣ ଜାଣିଥିଲେ ଆପଣଙ୍କ ପୁଅ ଝିଅ ଆଉ ଜଣଙ୍କୁ ବି ବାହା ହେଇଥିଲେ, ସେ ହେଉଛନ୍ତି ପ୍ରୀତିରଞ୍ଜନ ପତି, ଏଇଟା ଜାଣିଥିଲେ?
ସିଏ ମୋତେ ଫୋନ୍ କରି ଜଣେଇଥିଲା ଯେ ମୁଁ ତାକୁ ମନା କରିଥିଲି।
କ'ଣ କହିଥିଲେ?
ମୁଁ ମନା କରିଥିଲି, ତୋର ଝିଅ ଆସି 11 ବର୍ଷ ହେଲାଣି, ଆଉ ତୁ କ'ଣ ଗୋଟେ ମ୍ୟାରେଜ୍ କରୁଛୁ ଆହୁରି? ମୁଁ ତାକୁ ମନା କରିଥିଲି। ମନା କରି ସିଏ ମୋ କଥା ମାନିଲାନି, ସିଏ କରିଦେଲା।
ତ ଏ କ'ଣ ସେଇଟା ଗୋଟେ କାରଣ ହେଲା କି?
ଆଁ,
ସେଇଟା ଗୋଟେ ରାଗ ହେଲା କି ସଞ୍ଜୟର? ସଞ୍ଜୟ ତ ତାଙ୍କୁ ଭଲ ପାଉଥିଲା, ସେଇଟା ଗୋଟେ ରାଗ ହେଲା?
ମୁଁ ନା, ସଞ୍ଜୟ ଜମା ଭଲ ପାଉନଥିଲା, ସଞ୍ଜୟ ଜମା ଭଲ ପାଉନଥିଲା।
ଓକେ, ଆପଣ ତ ଶୁଣୁଛନ୍ତି, ଇଏ ହେଉଛନ୍ତି ମିନତୀ ପାତ୍ର, ଯିଏକି ତାଙ୍କର ୱାଇଫ୍, ମାନେ ତାଙ୍କର ଯେଉଁ ପୁଷ୍ପଲତାଙ୍କର ମା, ପୁଷ୍ପଲତା ରାଉଳ, ଯାହାଙ୍କୁ ଖଣ୍ଡ ଦି ଗର ଦି ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରାଯାଇଥିଲା, ତାଙ୍କ ମା। ଇଏ କି ପ୍ରଥମ ବ୍ୟକ୍ତି ଯିଏକି ଖୁଲାସା କରିଥିଲେ। ସାଲ୍ ଏବଂ ଟାଟୁ ଯେତେବେଳେ ସେ ପେପରରୁ ଦେଖିଲେ ବା ଗଣମାଧ୍ୟମରୁ ଜାଣିଲେ ଏବଂ ତାଙ୍କ ପାଖକୁ ତାଙ୍କର ଜଣେ ପରିଚୟ ଲୋକ ଯେତେବେଳେ ଏ କଥା କହିଲେ, ସେଇଠୁ ହିଁ ତାଙ୍କର ସନ୍ଦେହ ହେଇଥିଲା ଏବଂ ସିଏ ସିଧାସଳଖ ଆସି ଥାନାକୁ ଜଣାଇଥିଲେ ଏବଂ ତାପରେ ଘଟଣାର ଖୁଲାସା ହେଇଥିଲା। ତା ଅର୍ଥାତ୍ 3 ତାରିଖ ଦିନ ତାଙ୍କୁ ବିଭତ୍ସ ଭାବରେ ମାରିଛନ୍ତି, 4 ତାରିଖ ଦିନ ଅନ୍ଧାରୁଆ ଦାସପୁରରେ ତାଙ୍କ ଡେଡ୍ ବଡି ମିଳିଛି ଏବଂ 4 ତାରିଖ ପରଠୁ 9 ତାରିଖ ପର୍ଯ୍ୟନ୍ତ ପୁରା ପୁଲିସ ଖୋଲତାଡ଼ କରିଛି। 9 ତାରିଖ ଦିନ ତାଙ୍କ ମା ଥାନାକୁ ଯାଇଛନ୍ତି, ଏ ବିଷୟରେ ଜଣାଇଛନ୍ତି, ସାଲ୍ ଏବଂ ଟାଟୁ କଥା କହିଛନ୍ତି ଏବଂ ସେଇ ସାଲ୍କୁ ତାଙ୍କ ମା ନିଜେ ତାଙ୍କୁ ଦେଇଥିଲେ। ତେଣୁ ଟାଟୁ ଆଉ ସାଲ୍ ହିଁ ଅଭିଯୁକ୍ତ ପାଖରେ ପହଞ୍ଚେଇଲା ଏବଂ ନିଜେ ମିନତୀ ପାତ୍ର ଯିଏ ତାଙ୍କ ମା ଏ କଥା କହୁଛନ୍ତି ଏବଂ ଥାନାକୁ କହିଲା ପରେ ପୁଲିସ ପାଖରେ ଗୋଟେ ବଡ଼ ସୁରାକ ମିଳିଥିଲା।